ସଂସ୍କୃତି, ପରମ୍ପରା, ଭକ୍ତି ଏବଂ ଭାବନାର ଅପୂର୍ବ ସମାରୋହ ବୌଦ୍ଧ ଜିଲ୍ଲାର ଭୈରବୀ ମହୋତ୍ସବ। ବୌଦ୍ଧ ଜିଲ୍ଲାର ଇଷ୍ଟଦେବୀ ମା ଭୈରବୀଙ୍କ ନାମରେ ନାମିତ ହୋଇଛି ମା ଭୈରବୀ ମହୋତ୍ସବ। ମହୋତ୍ସବ ପାଇଁ ବୌଦ୍ଧ ବିଧାୟକ ତଥା ଶାସକ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ ଶୁଭଖୁଣ୍ଟି ସ୍ଥାପନ କରିଛନ୍ତି। ଚଳିତ ବର୍ଷ ମହୋତ୍ସବ ନଭେମ୍ବର 29 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ପାଳିତ ହେବା ନେଇ ନିଷ୍ପତ୍ତି ହୋଇଛି। ଭୈରବୀ ମହୋତ୍ସବ ବିଗତ 3 ବର୍ଷ ମଧ୍ୟରେ ବ୍ଲକ ସ୍ତରୀୟ ମହୋତ୍ସବରୁ ଜିଲ୍ଲାସ୍ତରୀୟ ମହୋତ୍ସବରେ ପରିଣତ ହୋଇଛି। ତେଣୁ ଆଗାମୀ ଦିନରେ ଏହି ମହୋତ୍ସବ ରାଜ୍ୟସ୍ତରୀୟ ମହୋତ୍ସବରେ ପରିଣତ ହେବ ବୋଲି ବୌଦ୍ଧ ବିଧାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଭୈରବୀ ମହୋତ୍ସବ କମିଟିର ସଭାପତି ଅଶୋକ କୁମାର ଅଗ୍ରୱାଲ, ଆବାହକ ବିଭୁଦତ୍ତ ବୋଷଙ୍କ ସମେତ ସମସ୍ତ କମିଟି ସଦସ୍ୟ, ଭୈରବୀ କ୍ଲବ ଓ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ମା ଭୈରବୀ ମହୋତ୍ସବ ପୁରୁଣା କଟକର ଆଜି ଚତୁର୍ଥ ମହୋତ୍ସବ ପାଇଁ ଆଜି ଶୁଭଖୁଣ୍ଟି ଦିଆଗଲା। ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ, ସମସ୍ତ ସଭ୍ୟ ଉପସ୍ଥିତ ଥିଲେ, ବିଡ଼ିଓ ସାର୍ ବି ଉପସ୍ଥିତ ଥିଲେ। ତ ନିଶ୍ଚିତ ଭାବରେ ଅନ୍ୟ ବର୍ଷ, ବିଗତ 3 ବର୍ଷ ତୁଳନାରେ ଏ ବର୍ଷ ଟିକେ ଉନ୍ନତ ମାନର ହେବ। ଯେହେତୁ ମୁଁ ବି ନୂଆ ବିଧାୟକ ହେଇକି ଆସିଛି, ମୁଁ ମା ଭୈରବୀଙ୍କୁ ପ୍ରାର୍ଥନା କରୁଛି ଯେ ବିଗତ ବର୍ଷରେ ଯେମିତି ମହୋତ୍ସବ ହୋଇଥିଲା, ଆଉ ଏଥର ଟିକେ ସ୍ୱତନ୍ତ୍ର ଆଉ ନିଆରା ହେବା ଦରକାର ଅଛି, ଉଚ୍ଚକୋଟୀର ହେବା ଦରକାର ଅଛି। ସେଥିପାଇଁ ଆମେ ସ୍ୱତନ୍ତ୍ର ଧ୍ୟାନ ଦେବୁ।
ଆଜି ମା ଭୈରବୀଙ୍କର ଚତୁର୍ଥ ମହୋତ୍ସବ ପାଇଁ ଶୁଭଖୁଣ୍ଟି ସ୍ଥାପନା କରିବା ପାଇଁ ଆଜି ଦିନ ଧାର୍ଯ୍ୟ କରାହେଇଥିଲା। ଏହି ଶୁଭ ବେଳାରେ ଆଜି ମହୋତ୍ସବ କମିଟିର ସମସ୍ତ ସଦସ୍ୟବୃନ୍ଦ, ମା ଭୈରବୀ କ୍ଲବର ସମସ୍ତ ସଦସ୍ୟବୃନ୍ଦମାନେ ଆଉ ମାନ୍ୟବର ବିଧାୟକ ତଥା ମୁଖ୍ୟ ସଚେତକ, ସେ ବହୁମୂଲ୍ୟ ତାଙ୍କ ସମୟ ଦେଇକିନା ଏଠି ଆଜି ଆମକୁ ସେ କହିଛନ୍ତି ଯେ ସେ ପୁରା ପୁରା ଆମକୁ ସହଯୋଗ କରିବେ। ଆଉ ତାଙ୍କର ଦିଗ୍ଦର୍ଶନରେ ଆଉ ପ୍ଲସ୍ ଆମର ସବୁ କର୍ମୀମାନଙ୍କର ସାହାଯ୍ୟ କ୍ରମେ ଆମେ ଏଇ ମହୋତ୍ସବଟାକୁ ପୁରାପୁରି ଓଡ଼ିଶାରେ ପୁରା ଏକ ନମ୍ବର ମହୋତ୍ସବ କରିବା ପାଇଁ ଆମେ ପ୍ରଚେଷ୍ଟା ରଖିବୁ। ଆଉ ଏଇ ମହୋତ୍ସବରେ ଶାନ୍ତି ଶୃଙ୍ଖଳା ସହିତ କେମିତି ହେବ, ଲୋକମାନେ କେମିତି ମନୋରଞ୍ଜନ କରିପାରିବେ, ଆଉ ଆମର ଏଇ ଲୋକାଲ ଏରିଆର ସାଂସ୍କୃତିକ ଯେଉଁ ଅଛି, କଳା ଅଛି, ତାକୁ ବଜାୟ ରଖିବା ପାଇଁ, ମା ଭୈରବୀଙ୍କର ପ୍ରଚାର ପ୍ରସାର ପାଇଁ ଆମେ ମହୋତ୍ସବଟାକୁ ଆମେ ଆହୁରି ଉନ୍ନତି ଆକାରରେ କରିବୁ ବୋଲିକି ଆମେ ସବୁ ମାନେ ପ୍ରତିଶ୍ରୁତିବଦ୍ଧ ହେଇକି ଅଛୁ। ତେଣୁ ମା ଭୈରବୀ ମହୋତ୍ସବରେ ସମସ୍ତଙ୍କର, ଆପଣମାନଙ୍କର ବି ସହଯୋଗ ଏକାନ୍ତ କାମ୍ୟ ବୋଲିକି ଆପଣଙ୍କୁ ମୁଁ ଅନୁରୋଧ କରୁଛି।
ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।